ବିଜେଡି ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଯାଇଛି ପ୍ରଶାନ୍ତ ମେମୋରିଆଲ ଟେନିସ ବଲ ଟୁର୍ନାମେଣ୍ଟ। ଏହା ଭୁବନେଶ୍ୱର ବାର ଆସୋସିଏସନର ପପୁଙ୍କର ଉଦ୍ଦେଶ୍ୟ ହେଉଛି। ଏଥିରେ 4ଟି ଟିମ୍ ଭାଗ ନେଇଛନ୍ତି ଏବଂ ସମସ୍ତେ ଓକିଲ ପ୍ରଫେସନରେ ଅଛନ୍ତି। 2ଟି ମହିଳା ଟିମ୍ ରହିଛି। ଚମ୍ପିୟାନ ଏବଂ ରନନେରଙ୍କୁ ପୁରସ୍କାର ଦିଆଯିବ। ଆଜି ଏହାକୁ ଉଦ୍ଘାଟନ କରିଥିଲେ ଖୋର୍ଦ୍ଧା ଜିଲ୍ଲା ଜର୍ଜ। ଏଥିରେ ଅନ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀ ହସ୍ପିଟାଲର ମୁଖ୍ୟ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।